ହାଇ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଫ୍ୟାକ୍ଟରେ ସ୍ୱାଗତ କରେ। ମୋର ଏହି ଚ୍ୟାନେଲ୍ ଦ୍ୱାରା ମୁଁ ତୁମମାନଙ୍କୁ ମ୍ୟାଥ୍ ସମ୍ବନ୍ଧୀୟ କିଛି ସହଜ ତଥ୍ୟ ବା ଇଜି ଫ୍ୟାକ୍ଟସ୍ ତୁମମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ଆମମାନେ ଅଙ୍କନ କରି ଶିଖିବା କିଛି କୋଣ। ଆଜି ଆମେ ଅଙ୍କନ କରିବା। ଚାଲ, ଆମମାନେ କୋଣ ଅଙ୍କନ କରିବା। ମୁଁ ତୁମମାନଙ୍କୁ ଅଙ୍କନ କରି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍, ଆଉ କିପରି ଅଙ୍କନ କରାଯାଏ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆଉ ମୁଁ ଆଶା କରିବି ତୁମମାନେ ନିଶ୍ଚିତ ଭାବରେ ଶିଖିବ, ଘରେ ମଧ୍ୟ ବାରମ୍ବାର ସେଟାକୁ ପ୍ରାକ୍ଟିସ୍ କରିବ। ଯେତେ ଆମେ ପ୍ରାକ୍ଟିସ୍ କରିବା, ସେତେ ଆମମାନଙ୍କର ଅଙ୍କନ ବା ମ୍ୟାଥ୍ ଆମମାନଙ୍କର ସରଳ ହେବ। ଚାଲ, ଏବେ ଅଙ୍କନ କରି ଦେଖିବା। ତ ଆମମାନଙ୍କର ଗୋଟିଏ ସ୍କେଲ୍, ଗୋଟିଏ ପେନସିଲ୍ ଆଉ ଗୋଟିଏ କମ୍ପାସ ଦରକାର ହୋଇଥାଏ। ଆଉ ଏଇ ତିନୋଟି ସାହାଯ୍ୟରେ ଆଜି ଆମମାନେ ଆଉ କୋଣ ଅଙ୍କନ କରି ଶିଖିବା। ପ୍ରଥମେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତ 60 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଆଉ ଆମମାନେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଗୋଟେ ସରଳ ରେଖା ଆମେ ଅଙ୍କନ କରିବା। ଆଉ ସେ ସରଳ ରେଖା ଅଙ୍କନ କରିସାରିଲା ପରେ ସରଳ ରେଖା ଉପରେ ଯେକୌଣସି ସ୍ଥାନରେ ଆମେ ଗୋଟିଏ ବିନ୍ଦୁ ନେବା। ଆଉ ବିନ୍ଦୁ ନେଇ ସାରିଲା ପରେ ସେଇ ବିନ୍ଦୁ ଉପରେ ଆମମାନେ କମ୍ପାସ ସାହାଯ୍ୟରେ ଗୋଟିଏ ଚାପ ଅଙ୍କନ କରିବା। କମ୍ପାସ ସାହାଯ୍ୟରେ ଆଉ ଗୋଟେ ଚାପ ଅଙ୍କନ କରିବା। ମୁଁ କେମିତି ଅଙ୍କନ କରୁଛି ଆପଣମାନେ ଦେଖୁଛନ୍ତି। ଆଉ ଅଙ୍କନ କରିସାରିଲା ପରେ ଆଉ ସେଇ ଚାପଟିରେ, ସେଇ ମାପରେ, ମାପଟାକୁ ଆମେ ପରିବର୍ତ୍ତନ କରିବା ନାହିଁ, ସେଇ ମାପରେ ଆମମାନେ ଏଇ ରେଖା ଉପରୁ ବିନ୍ଦୁ ନେଇକି ଆମେ ଗୋଟିଏ ପ୍ରଥମ ଅର୍ଦ୍ଧଚାପଟିଏ କାଟିବା। ଯେଉଁ ଅର୍ଦ୍ଧଚାପଟି କଟା ହେଲା, ସେଇଟା ହେଲା 60 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ବିନ୍ଦୁ ଆଉ ଛେଦ ବିନ୍ଦୁ ଆଉ ଏଇ ମଧ୍ୟ ବିନ୍ଦୁ, ଏଇ ଦୁଇଟି ବିନ୍ଦୁକୁ ଆମେ କ'ଣ କରିବା ନା ଯୋଡ଼ିଦେବା। ଆଉ ଭଲ ଭାବରେ ଆମେ ଦେଖିବା ଯେପରି ଏଇ ବିନ୍ଦୁ ଦୁଇଟି ମଧ୍ୟ କ'ଣ ହୁଏ ନା ସିଧା ଭାବରେ ଆଉ ରେଖାଟି ପଡ଼ିପାରେ ବିନ୍ଦୁ ଉପରେ, ଆମେ ଟାଣିଦେବା। ଏବେ ହେଇଗଲା ଏଇଟା ଆମମାନଙ୍କର 60 ଡିଗ୍ରୀ ବା 60 ଡିଗ୍ରୀ ଆମେ କହିପାରିବା। ତାପରେ ଆମେ ଦେଖିବା, ଅଙ୍କନ କରିବା ଗୋଟିଏ 75 degree। 75 degree ଅଙ୍କନ କରିବା ପାଇଁ ହେଲେ ସେ ଠିକ୍ ସେ ପ୍ରକାର ଆମେ କ'ଣ କରିବା ନା ଗୋଟିଏ ସରଳ ରେଖା ନେବା। ସରଳ ରେଖା ନେଲୁ। ନେଇସାରିଲା ପରେ ତା ଉପରେ ମଧ୍ୟ ଆମେ କ'ଣ କରିବା ନା ଗୋଟିଏ ବିନ୍ଦୁ ନେବା। ବିନ୍ଦୁ ନେଇସାରିଲା ପରେ ସେଠାରେ ମଧ୍ୟ ଗୋଟିଏ ଆମେ ଚାପ ଅଙ୍କନ କରିବା। ଯେକୌଣସି ଗୋଟେ ଆଉ କମ୍ପାସର ମାପର ଗୋଟେ ଆମେ କ'ଣ କରିବା ନା ଗୋଟେ ଚାପ ଅଙ୍କନ କରିବା। ଚାପ ଅଙ୍କନ କରିସାରିଲା ପରେ ସେଇ ଚାପରେ ଆମେ କ'ଣ କରିବା ନା ଏଇ ଅର୍ଦ୍ଧ ଚାପଟିକୁ ଆମେ କ'ଣ କରିବା, ଦୁଇ ଭାଗ କରିବା, ଦୁଇଥର କାଟିବା, ଦୁଇଥର ଛେଦ କରିବା। ତାହେଲେ ଆମମାନଙ୍କର ପ୍ରଥମ ଛେଦଟା ହେଲା 60 ଡିଗ୍ରୀ, ଦ୍ୱିତୀୟ ଛେଦଟି ହେଲା ଆମମାନଙ୍କର 120 ଡିଗ୍ରୀ। ବର୍ତ୍ତମାନ ଏଇ ଦ୍ୱିତୀୟ ଛେଦଟିକୁ ଆମେ କ'ଣ କରିବା, କମ୍ପାସରୁ ଅଧାରୁ ଅଧା ଚାପରୁ ଟିକେ ବେଶୀ ନେଇକି ଆମେ କ'ଣ କରିବା ନା ଗୋଟିଏ ଏଇଠି ଚାପ, ଅର୍ଦ୍ଧ ଚାପ କରିବା। ପୁଣି ଏପଟେ ଏବେ ଆଉଥରେ ଆମେ କ'ଣ କରିବା ନା ଏପଟେ ବିନ୍ଦୁରୁ ନେଇକି ଆମେ କ'ଣ କରିବା, ଛେଦ କରିବା। ପୁଣି ଯେଉଁ ଛେଦ ବିନ୍ଦୁ ହେଲା, ସେଇ ବିନ୍ଦୁରୁ ଆମେ କ'ଣ କରିବା ନା ସେ ବିନ୍ଦୁ ପୁଣି ମୂଳ ବିନ୍ଦୁଟିକୁ ଆମେ କ'ଣ କରିବା ନା ଯୁକ୍ତ କରିବା। ଯେହେତୁ ଏଇଟା ଆମମାନଙ୍କର ଆଉ 90 ଡିଗ୍ରୀ ହେଉଛି, ଏଇଟା ଆମମାନଙ୍କର 90 ଡିଗ୍ରୀ ମଧ୍ୟ ହେଲା। 90 ଡିଗ୍ରୀ ମଧ୍ୟ ଆମେ ଏପରି ଶିଖିପାରିବା। ଏଇଟା ଆମମାନଙ୍କର 90 ଡିଗ୍ରୀ ହେଲା। 90 ଡିଗ୍ରୀ ହେଲା ଆମମାନଙ୍କର, ଯେହେତୁ 90 ଡିଗ୍ରୀ ଆବଶ୍ୟକ ନୁହେଁ, ଆମମାନଙ୍କର 75 ଦରକାର। ଯେହେତୁ ଦେଖନ୍ତୁ ଆଉ ପିଲାମାନେ ଦେଖ, ଏଇଠୁ ଏତି ପର୍ଯ୍ୟନ୍ତ ହେଲା ଆମମାନଙ୍କର 60 ଡିଗ୍ରୀ, ପୁଣି 60 ଡିଗ୍ରୀ, ଆଉ ଏଇଟା ମଧ୍ୟ 60 ଡିଗ୍ରୀ। ଯେହେତୁ ଏଇଟା 60କୁ ଅଧା କରିଛି, ଆଉ ତେଣୁକରି ଏଇଟା ହେଲା ଆମମାନଙ୍କର 30 ଡିଗ୍ରୀ। ଏଇଠୁ ଏତି ପର୍ଯ୍ୟନ୍ତ ହେଲା 30 ଡିଗ୍ରୀ। ତାହେଲେ ଏଇଟା ହେଲା 60, ପୁଣି ଏଇଟା ହେଲା 30, ତାହେଲେ ଏଇଟା ହେଲା 90 ଡିଗ୍ରୀ। ତାହେଲେ ଆମେ 90 ଡିଗ୍ରୀ ମଧ୍ୟ କରିବାକୁ ଶିଖିଲୁ। ଏବେ ଆମେ 90ରୁ ଆମେ 75 ଡିଗ୍ରୀ କରିବା। ତାହେଲେ 60 ଆଉ ଯଦି 15 ଡିଗ୍ରୀ ହୁଏ, ତାହେଲେ ଆମମାନଙ୍କର 90 75 ଡିଗ୍ରୀ ହେଇଯିବ, 75 ଡିଗ୍ରୀ ହେଇଯିବ। ତେଣୁକରି ଏଇ ଦୁଇଟାକୁ ମାନେ ତା ଅର୍ଥ ଏଇ ଯେଉଁ 30 ଡିଗ୍ରୀ, ଏଇଟାକୁ ଆମେ ଅଧା କରିବା। ସେଇ ପ୍ରକାର କମ୍ପାସ ନେଇ କରିବା। କମ୍ପାସ ଆମେ ଏରକ ଧରିବା। ଧରି ସାରିକି ଆମେ କ'ଣ କରିବା ନା ଗୋଟେ ବଡ଼ ଚାପ ଗୋଟେ ଆମେ ଅଙ୍କନ କରିବା। କରିସାରିଲା ପରେ ଏଇ 90 ଡିଗ୍ରୀରୁ ଯେଉଁ ଛେଦ ବିନ୍ଦୁ, ସେଇ ଛେଦ ବିନ୍ଦୁରୁ ନେଇକି ଆମେ କ'ଣ କରିବା, ସେଇ ଚାପଟିକୁ ଆମେ ଛେଦ କରିବା। ଯେଉଁ ବିନ୍ଦୁ ହେଲା, ସେଇ ବିନ୍ଦୁଟାକୁ ଆମେ ଭଲ ଭାବରେ ମାର୍କିଂ କରିବା। ତତ୍ପରେ ସେଇ ଦୁଇଟି ବିନ୍ଦୁକୁ ଆମେ ଯୋଡ଼ିବା। ଏଇ ଦୁଇଟି ବିନ୍ଦୁକୁ ଆମେ ଯୋଡ଼ିବା। ତାହେଲେ ଏଇଟା ହେଇଗଲା ଆମମାନଙ୍କର 75 ଡିଗ୍ରୀ। ଏଇଟା ହେଲା ଆମମାନଙ୍କର 60 ଡିଗ୍ରୀ, ପୁଣି ଏଇଠୁ ଏତିକି ହେଲା 15 ଡିଗ୍ରୀ। ତାହେଲେ 60 ପ୍ଲସ୍ 15, ଏଇଟା ହେଲା 75 ଡିଗ୍ରୀ। ତାହେଲେ ଆମେ 60 ଡିଗ୍ରୀ କୋଣ କରି ଶିଖିଲୁ, ଆମେ 75 ଡିଗ୍ରୀ କୋଣ କରି ଶିଖିଲୁ। ତାପରେ ମୁଁ ତୁମମାନଙ୍କୁ ଆଉ ଥରେ ମୁଁ 90 ଡିଗ୍ରୀ ମଧ୍ୟ କରି ଦେଖାଇ ଦେଉଛି। ଆଉ 90 ଡିଗ୍ରୀ ଏଇଟା ଆମେ ଜାଣିଲୁ 90 ଡିଗ୍ରୀ କେମିତି ହେଲା। ଆଉ ସେପାରେଟଲି ଗୋଟେ 90 ଡିଗ୍ରୀ ମଧ୍ୟ କରିକି ମୁଁ ଦେଖାଇ ଦେଉଛି କେମିତି 90 ଡିଗ୍ରୀ ଆମେ କରିପାରିବା।
ତାହେଲେ ଆମେ କ'ଣ କରିବା? ପୁଣି ଏକ ଗୋଟେ ସରଳରେଖା ଅଙ୍କନ କରିବା। ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ନେବା। ବିନ୍ଦୁ ନେଇ ସାରିଲା ପରେ ଆମେ କ'ଣ କରିବା ନା ସେଇ ବିନ୍ଦୁରୁ ଗୋଟେ ଚାପ ଅଙ୍କନ କରିବା। ଗୋଟେ ଚାପ ଆମେ କ'ଣ କରିବା ନା ଅଙ୍କନ କରିବା। ଚାପଟାକୁ ଆମେ କ'ଣ କରିବା? ସେଇ ମାପ ନେଇକି ଆମେ ଏଟାକୁ ଛେଦ କରିବା। ପୁଣି ଆଉ ଥରେ ମଧ୍ୟ ଏଇ ମାପ ନେଇକି ଆମେ କ'ଣ କରିବା ନା ଛେଦ କରିବା। ଆଉ ଛେଦ କରିସାରିଲା ପରେ ଆମେ ଆଉ ପୁଣି ଥରେ ୟାକୁ ମଧ୍ୟ କ'ଣ କରିବା? ଅଧା କରିବା। ଅଧାରୁ ବେଶୀ ନେଇକି ଆମେ ଗୋଟେ ଚାପ ଅଙ୍କନ କରିବା। ପୁଣି ଏପଟୁ ମଧ୍ୟ ଅଧାରୁ ବେଶୀ ନେଇକି ଆମେ ଆଉ ଗୋଟେ ଚାପ ମଧ୍ୟ କ'ଣ କରିବା? ସେଇ ଚାପଟିକୁ ମଧ୍ୟ କ'ଣ ଛେଦ କରିବା। ଯେଉଁ ବିନ୍ଦୁଟି ହେଲା ଛେଦ ବିନ୍ଦୁ, ତାକୁ ଆମେ କ'ଣ କରିବା ନା ବିନ୍ଦୁ ପଏଣ୍ଟେଡ୍ କରିବା। ତାପରେ ସ୍କେଲ୍ ସାହାଯ୍ୟରେ ଏଇ ଦୁଇଟି ବିନ୍ଦୁକୁ ଆମେ କ'ଣ କରିବା ନା ଯୋଗ କରିବା। ଏଇଟା ଆମର ହେଇଗଲା 90 ଡିଗ୍ରୀ। ତାହେଲେ ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା ଆମମାନଙ୍କର 60 ଡିଗ୍ରୀ, ଏଇଟା ହେଲା ଆମମାନଙ୍କର 70। ମୁଁ ବିଶ୍ୱାସ କରେ ଯେ ତୁମେ ନିଶ୍ଚିତ ଭାବରେ ଅଙ୍କନଟିକୁ ଶିଖିଲ। 60 ଡିଗ୍ରୀ କ'ଣ, 75 ପୁଣି 90 ଡିଗ୍ରୀ କ'ଣ ତୁମେ କରି ଆଉ ନିଶ୍ଚିତ ଭାବରେ ଶିଖିଲ ବୋଲି ବିଶ୍ୱାସ କରୁଛି। ଆଉ ନିଶ୍ଚିତ ଭାବରେ ତାକୁ ଘରେ ମଧ୍ୟ ପ୍ରାକ୍ଟିସ୍ କରିବ। ଶେଷରେ ମଧ୍ୟ ଅନୁରୋଧ କରିବି, ମୋର ଏଇ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ କର, ତା ସଙ୍ଗେ ସଙ୍ଗେ ବେଲ୍ର ଘଣ୍ଟିଟିକୁ ବଜେଇ ଦିଅ, ଯଦ୍ୱାରା ଯେତେ ଥର ମୁଁ ମ୍ୟାଥ୍ ସମ୍ବନ୍ଧୀୟ କୌଣସି ତଥ୍ୟ ବା ଫ୍ୟାକ୍ଟସ୍ ମୁଁ ଅପଲୋଡ କରିବି ଭିଡ଼ିଓରେ, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ, ପୁଣି ତୁମମାନେ ଦେଖିପାରିବ, ପୁଣି ଶିଖି ମଧ୍ୟ ପାରିବ। ଧନ୍ୟବାଦ।